ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ସାନି ସାକ୍ଷ୍ୟ ଗ୍ରହଣ ପାଇଁ ଆବେଦନ କରିଥିଲେ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବୀ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଫ୍ୟାମିଲି କୋର୍ଟରେ ଏକ ପ୍ରକାରର ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ କାର୍ଯ୍ୟ ଶେଷ ହୋଇଯାଇଥିଲା ଏବଂ ତାଙ୍କୁ ଜେରା କରିବା ଲାଗି ଯୋଉ ପ୍ରକ୍ରିୟା ଥିଲା, ତାହା ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ଅନୁପସ୍ଥିତି ବା ତାଙ୍କ ତରଫରୁ କୌଣସି ଗୋଟେ ଅବହେଳା କାରଣରୁ ତାହା ସମ୍ଭବ ହୋଇନଥିଲା। ପରବର୍ତ୍ତୀ ସମୟରେ ବର୍ଷାଙ୍କୁ ସାକ୍ଷ୍ୟ ଗ୍ରହଣ ଏବଂ ତାଙ୍କର ଜେରା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଅନୁଭବଙ୍କୁ ପୁଣି ଥରେ ଡକାଯାଉ ଏବଂ ତାଙ୍କୁ ପୁଣି ଥରେ ଜେରା କରାଯାଉ ବୋଲି ଆବେଦନ କରି ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ନିଜ ଆଡୁ ସେ ମାମଲାକୁ ପ୍ରତ୍ୟାହାର କରିଛନ୍ତି। ଏଥିରୁ ଲାଗୁଛି ଯେ ବୋଧହୁଏ ଗୋଟେ ସମାଧାନର ବାଟ ଫିଟିପାରେ ବା ଏଇ ଯୋଉ ଅଦାଲତି ଲଢେଇ ଚାଲିଛି ଉଭୟ ପକ୍ଷଙ୍କ ଭିତରେ, ୟା ଉପରେ ଆଗକୁ ହୁଏତ ପୂର୍ଣ୍ଣଚ୍ଛେଦ ପଡିପାରେ। କାରଣ ଏମିତି ଗୋଟିଏ ନୁହେଁ, ଦୁଇ ଦୁଇଟି ବିଷୟ ମଧ୍ୟ ଆସିଲାଣି। ୟା ପୂର୍ବରୁ ମଧ୍ୟ ବର୍ଷା ନିଜ ଆଡୁ ଜଣାଇଥିଲେ କି ସିଏ ଶାଶୁଘର ଛାଡିବା ପାଇଁ ରାଜି ଅଛନ୍ତି, ଏକ ମାସ ଭିତରେ ସେ ଶାଶୁଘର ଛାଡିବେ, ଯେତେବେଳେ କି ନିମ୍ନ ଅଦାଲତକୁ ଚ୍ୟାଲେଞ୍ଜ କରି ସେ ଏଡିଜେଙ୍କ କୋର୍ଟରେ ମାମଲା ନିଜ ଆଡୁ ଦାୟର କରିଥିଲେ ଏବଂ ନିଜେ ତାକୁ ପୁଣି ଥରେ ନିଜ ଆଡୁ ମଧ୍ୟ ସ୍ୱୀକାର କରିନେଲେ ଯେ ମୁଁ ଶାଶୁଘର ଛାଡିବା ପାଇଁ ରାଜି ଅଛି। ଏବଂ ଆଜି ଅନୁଭବଙ୍କର ସାନି ସାକ୍ଷ୍ୟ ଗ୍ରହଣ ପାଇଁ ସେ ଯୋଉ ଆବେଦନ କରିଥିଲେ ହାଇକୋର୍ଟରେ, ତାକୁ ମଧ୍ୟ ନିଜ ଆଡୁ ପ୍ରତ୍ୟାହାର କରିନେଇଛନ୍ତି। ଅନ୍ୟପଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଯାହା ବି କିଛି ଡକୁମେଣ୍ଟସ କୋର୍ଟରେ ସବମିଟ କରାଯାଇଥିଲା, ସେଥିରେ ଅନେକ ଜାଲିଆତି ହୋଇଥିବାର ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅନୁଭବ ବା ତାଙ୍କ ତରଫରୁ ତାଙ୍କର ଓକିଲ ଏବଂ ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ମଧ୍ୟ ଗତ ତାରିଖରେ ହାଇକୋର୍ଟରେ ସେମାନେ ପ୍ରେୟାର କରିଥିଲେ। ସମ୍ଭବତଃ ଆଜି ତା ଉପରେ ଶୁଣାଣି ହୋଇଥାନ୍ତା ଏବଂ ଯଦି ତା ଉପରେ ଶୁଣାଣି ହୋଇଥାନ୍ତା, ତାହେଲେ ମେ ବି ଗୋଟେ କନକ୍ଲୁଜନରେ ହାଇକୋର୍ଟ ପହଞ୍ଚିଥାନ୍ତେ ଯେ ଯିଏ ପିଟିସନର ବା ଆବେଦନକାରିଣୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ କିଛି ବି ଗୋଟେ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରିଥାନ୍ତା ବୋଲି ଯୋଉ ପ୍ରକାର ଗୋଟେ ଅଭିଯୋଗ ଆଣିଛନ୍ତି ଅନୁଭବ ବା ତାଙ୍କର ପକ୍ଷର ଓକିଲ। କିନ୍ତୁ ମୋଟ ଉପରେ ଆଜି ଆମେ ଏତିକି ଦେଖୁଛନ୍ତି କି ହାଇକୋର୍ଟରେ ଯୋଉ ଆବେଦନ କରିଥିଲେ ବର୍ଷା, ତାକୁ ସେ ପ୍ରତ୍ୟାହାର କରି ନେଇଛନ୍ତି। ତେଣୁ ଅନୁଭବଙ୍କ ତରଫରୁ ଆଉ ଥରେ ଫ୍ୟାମିଲି କୋର୍ଟରେ କ୍ରସ୍ ଏକ୍ଜାମିନ ଯେ କରାଯିବ ତାଙ୍କୁ, ତାର ବର୍ତ୍ତମାନ ସମ୍ଭାବନା ବହୁତ କମ। କିନ୍ତୁ ଏଠି ଆମେ ଆଉ ଗୋଟେ ସୂଚନା ଦେଇପାରିବା ଯେ ଆସନ୍ତାକାଲି ଫ୍ୟାମିଲି କୋର୍ଟରେ ପୁଣି ଥରେ ଶୁଣାଣି ଅଛି ଏବଂ
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ଦେବୀପ୍ରସାଦ ମହାନ୍ତି, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।